କେନ୍ଦ୍ରର ଆୟୁଷ୍ମାନ ଭାରତ ବନାମ ରାଜ୍ୟର ବିଏସ୍କେୱାଇ, ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାରେ କାହା ଯୋଜନା ଭଲ? ପୂର୍ବରୁ ଏହି ଦୁଇ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ବହୁ ତର୍କ ବିତର୍କ ପରେ ଏବେ ପୁଣି ଏହି ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ଗତକାଲି କେନ୍ଦ୍ର ବଜେଟ୍ ଉପସ୍ଥାପନା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେପି ନେତାଙ୍କ ପ୍ରତି ସମାଲୋଚନା କରିଥିଲେ।
ଓଡ଼ିଶା ରାଜ୍ୟ ବିଜେପି ନେତୃବୃନ୍ଦ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରିବେ।
ଯେଉଁ ପ୍ରସଙ୍ଗ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛି ସରକାରୀ ଦଳ। ବିଜେଡି କହିଛି, ଚଳିତ ବଜେଟ୍ରେ ଆୟୁଷ୍ମାନ ଯୋଜନା ଲାଗି ମୋଟ 7200 କୋଟିର ପ୍ରାବଧାନ ରଖିଛନ୍ତି କେନ୍ଦ୍ର ସରକାର, ଯାହାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଭାଗ କଲେ ରାଜ୍ୟ ପିଛା ହାରାହାରି 200 କୋଟି ପଡ଼ିବ। ଅପରପକ୍ଷେ ରାଜ୍ୟ ସରକାର ବିଏସ୍କେୱାଇରେ ବର୍ଷକୁ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ କାହା ଯୋଜନା ଭଲ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଘରୋଇ ମେଡିକାଲରେ ବ୍ୟାପକ ଦୁର୍ନୀତି କଥା ଉଠାଇ ଏହି ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ବିଏସ୍କେୱାଇରେ ରାଜ୍ୟର କେଉଁ ରୋଗୀ କେତେ ଟଙ୍କାରେ କି ସୁବିଧା ପାଉଛନ୍ତି, ସେହି ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କଲେ ରାଜ୍ୟବାସୀ ସତ କ'ଣ ଜାଣିପାରନ୍ତେ ବୋଲି ବିଜେପି କହିଛି।
ଆୟୁଷ୍ମାନ ଭାରତରେ ଯଦି ସେଇ ସ୍କିମ୍ଟା ଆମର ଓଡ଼ିଶାରେ ଲାଗୁ କରାଯିବ, ତେବେ ସମଗ୍ର ରାଜ୍ୟ ପାଇଁ ଆମର ବଜେଟ୍ ରହିବ 200 କୋଟି। କିନ୍ତୁ ଯଦି ବିଏସ୍କେୱାଇ ଆମର ରାଜ୍ୟ ପାଉଛି 6000 କୋଟି ଟଙ୍କା, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖାର ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି କି ଯେ ଗୋଟିଏ ଜିଲ୍ଲାର ବ୍ୟୟ ବରାଦରେ ଏଣ୍ଟାୟାର ଷ୍ଟେଟକୁ ସାମିଲ କରାଯାଉ?
ସ୍ପଷ୍ଟତା ଆସିବା ଦରକାର, କେଉଁ ରୋଗୀ କେତେ ଟଙ୍କା ପାଇଛନ୍ତି। ଆର ଯଦି ୱେବସାଇଟ୍ରେ ସିଧାସଳଖ ଭାବରେ ପ୍ରକାଶ ପାଆନ୍ତା, ଏ ଯୋଜନାର ସ୍ୱଚ୍ଛତା ସାଧାରଣ ଓଡ଼ିଆ ଲୋକଙ୍କୁ ଆସନ୍ତା, ମୋ ପାଇଁ ମଧ୍ୟ ଆସନ୍ତା, ମୁଁ ମଧ୍ୟ ପ୍ରଶଂସା କରନ୍ତି।
ସରକାରୀ ତଥ୍ୟ ଅନୁସାରେ ପାଖାପାଖି 25 ଲକ୍ଷ ପ୍ରବାସୀ ଓଡ଼ିଶାବାସୀ ସମଗ୍ର ଭାରତବର୍ଷକୁ ଅଛନ୍ତି। ସେମାନେ କାମ ଆଶାରେ ଓଡ଼ିଶାରେ କାମ ପାଉନାହାନ୍ତି, ବାହାରକୁ ଯାଉଛନ୍ତି। ଯଦି ଆୟୁଷ୍ମାନ ଭାରତ ଯୋଜନାଟା ଓଡ଼ିଶାରେ ଲାଗୁ କରା ହୁଅନ୍ତା, ତେବେ ସେ ଯେଉଁ 25 ଲକ୍ଷ ଲୋକ ରହିଲେ ଓ ସମଗ୍ର ଭାରତବର୍ଷରେ ସେମାନେ ଉପକୃତ ହୋଇପାରନ୍ତେ, ସମଗ୍ର ଭାରତବର୍ଷରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ।
ଏପଟେ ରାଜ୍ୟର ସବୁ ଅଞ୍ଚଳ, ସବୁ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କାର୍ଡ ପାଇଥିବା ସବୁ ରୋଗୀ ଯେ ବିଏସ୍କେୱାଇ ଯୋଜନାରେ ଉପକୃତ ହେଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଏସ୍କେୱାଇରେ ସାମିଲ ହିତାଧିକାରୀ ସ୍ୱାସ୍ଥ୍ୟ କାର୍ଡ ନେଇ ହସ୍ପିଟାଲରେ ପହଞ୍ଚିବା ପରେ ବି ଅନେକ ସମୟରେ ନିରାଶ ହେଉଥିବାର ମାଳମାଳ ଅଭିଯୋଗ ସାମ୍ନାକୁ ଆସୁଛି। ଇଏ କୋରାପୁଟ ଜିଲ୍ଲା ଲିଟିପୁର ଗାଁର ରଘୁ ବାଙ୍କିଆ ଦୁଇ ପୁଅଙ୍କୁ ନେଇ କଟକକୁ ଆସିଥିଲେ, କିନ୍ତୁ କାର୍ଡ କାମ ନ ଦେବାରୁ ନିରାଶ ହୋଇ ଫେରିଥିଲେ। ସେହିଭଳି ନବରଙ୍ଗପୁର ଉମରକୋଟ ଅଞ୍ଚଳର ମହେଶ୍ୱର ମଣ୍ଡଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିବାରୁ ଉନ୍ନତ ଚିକିତ୍ସା ପାଇଁ ଛତିଶଗଡ଼ର ଜଗଦଲପୁର ମେଡିକାଲ କଲେଜ ଯାଇଥିଲେ, କିନ୍ତୁ ସେଠାରେ କାର୍ଡ କାମ ନ ଦେବାରୁ ନିଜ ଖର୍ଚ୍ଚରେ ଚିକିତ୍ସା କରି ଘରକୁ ଫେରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିବା ଏ ଦୁଇ ହିତାଧିକାରୀ।
ସେ କାର୍ଡ଼ ଭରସାରେ ନେଇଗଲି ଅଲଟପୁର। ଅଲଟପୁରରେ ନେଲା ପରେ ସେଠି କାର୍ଡ଼ଟା କିଛି ଭ୍ୟାଲୁ ସେଠି ଚାଲୁ ହେଲା ନାହିଁ। ତାପରେ ମୁଁ ଅଳ୍ପ ପଇସା ନେଇଥିଲି। ତାପରେ ଯେତିକି ମୋର ପଇସା ସରିଲା ପରେ ପଳାଇଲି। କିଛି ଗୋଟେ ଟଙ୍କା ବି ସେ କାର୍ଡ଼ରେ ନାହିଁ ଆଜ୍ଞା। ସେ କାର୍ଡ଼ ଦେଖେଇଲି, ସେଠି କିଏ ଆଲାଉ ବି କରୁନାହାନ୍ତି।
ଯେହେତୁ କି ଅଞ୍ଚଳର ମେଡ଼ିକାଲ ମାନେ କଲେଜ ନାହିଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ସେଇଟା ପାଇଁ ଆମେ ଯାଇଥିଲୁ ଜଗଦଲପୁର ମେଡ଼ିକାଲ, ଯେହେତୁ କି ସେଇଟା ମେଡ଼ିକାଲ କଲେଜ। ଯେତେବେଳେ ସେମାନେ କହିଲେ ଯେ କାର୍ଡ଼ ଅଛି କି ତୁମ ପାଖରେ, ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି। କହିଲେ ଏ କାର୍ଡ଼ ଏଠି କାମ ଦେବନି, ଏଠି ଆୟୁଷ୍ମାନ ଯୋଜନା କାର୍ଡ଼ ଥିଲେ ହିଁ କାମ ଦେବ।
ଲମତାପୁଟରୁ ଜଗଜ୍ଜୀବନ କାଚିମ, ପୋଲସରାରୁ ପୀତବାସ ଦାସଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।